କିନ୍ତୁ ତୁ କୋଉଟା ଗଲା ଭୁଲିବି ବାଧ୍ୟ କରି ମତେ ଭଲ ପାଇଥିଲ ଆଉ କହୁଥିଲ ତୁମକୁ ବାହା ହେଲେ ରାଣୀ କରି ରଖିବି ବୋଲି। କିନ୍ତୁ ଆଜି କୁଆଡ଼େ ଗଲା ତମ ମଣିଷ ପଣିଆ? କୁଆଡ଼େ ଗଲା ତମ ଚୋପା? କୁଆଡ଼େ ଗଲା?
ତୁ ବାବା ପରେ ମାମାରେ ମୋ ପୁଅକୁ ଭାଇ କରି ବାହାରି ଗଲୁ। ସ୍ୱାମୀ ତାଙ୍କର ପର ପୁରୁଷ ଘରେ ଲାଗିଲୁ ଆଉ ବଡ଼ ବଡ଼ କଥା କହୁଛୁ।
ଆମେ ନୁହେଁ ମା, କେବଳ ତମ ପରି ବିନା ନାରୀମାନେ ଏସବୁ କାମ କରନ୍ତି। ଛୋଟ ଛୋଟ ଡ୍ରେସ୍ ପିନ୍ଧି ଲୋକ ଆଗରେ ଦେଖାଇ ହୁଅନ୍ତି, ମଦ ପିଅନ୍ତି, ଆଉ ନିଜ ସ୍ୱାମୀ ଅପେକ୍ଷା ପର ପୁରୁଷକୁ ଭଲ ପାଇବାକୁ ଇଚ୍ଛା କରନ୍ତି। ଆମେ ନୁହେଁ।
ଗୋଟାଏ ରଖିତ ହୋଇ ମୁଁ ତୋତେ ଏଠି ଶିକ୍ଷା ଦଉଛୁ। ରହ, ଆଜି ଯଦି ତୋତେ ଏଠି ରକ୍ତ ଶେଷ ନ କରିଦେଇଛି, ତାହେଲେ ଦେଖିବୁ ଭଲ କ୍ଷଣି।
ରକ୍ଷିତା, ରକ୍ଷିତା ମୁଁ ନୁହେଁ, ତମେ ହଉଛ ମୋ ସ୍ୱାମୀଙ୍କ ରକ୍ଷିତା। ତମ ଆଗରୁ ସେ ମତେ ବାହା ହେଇଛନ୍ତି, ତମେ ମଣିକା ସ୍ୱାମୀଙ୍କୁ ବାହା ହେଇଛ। ସେଇ କାମ କେବଳ ତମ ପରି ହୀନଜାତୀୟ ନାରୀମାନେ ହିଁ କରନ୍ତି, ଆମେ ନୁହେଁ।
ତୋ ସ୍ତ୍ରୀ ଗୋଟେ ହୀନଚରିତ। ଏଇ ଦେଖ ଅଲକ୍ଷଣୀ, ତତେ ଆଜି ଶେଷ କରିଦେବି। ଏଇ ଦେଖ।
ତୁମେ ଶେଷରେ ନିଜ ପୁଅକୁ ମାରିଲ।
ଖବରଦାର, ଆକୁ ମୋ ବୋଉ ବୋଲି କହିପାରିବନି, କାହିଁକି ନା ଗୋଟିଏ ଜାରଜ ପୁଅ କେବେ ମୋ ପୁଅ ହେଇପାରିବନି।
ଏମିତି କୁହନି ସ୍ୱାମୀ, ନିଜ ଭୁଲକୁ ଜାଣିଛି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ତ ତତେ ଲାଗିବା କଥା। ଗୋଟେ ଜାରଜ ପୁଅକୁ ମୋ ପୁଅ ବୋଲି କହୁଛୁ, ଆରେ ଛି!